ଆଜି ଗଣ୍ଡ ସମାଜ ତରଫରୁ ଆୟୋଜିତ ଏ ନୂଆଖାଇ ଭେଟଘାଟ ପ୍ରୋଗ୍ରାମରେ ଇନେ ବିଶେଷ କରି ଲୋଇସିଂହା ତଥା ଆଖର ପାଖର ଅଞ୍ଚଳ, ବଲାଙ୍ଗୀର ଜିଲ୍ଲା ଆଉ 22ଟା ଜିଲ୍ଲାର ପ୍ରତିନିଧି ଓଡ଼ିଶା ପ୍ରଦେଶର ଇନେ ଉପସ୍ଥିତ ଅଛନ୍। ସବୁ ମାତୃଶକ୍ତି, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ସମ୍ମାନିତ ମଞ୍ଚ, ପ୍ରେସ ମିଡିଆ ତଥା ଆଜ ଆମର ଗହଣରେ ଅଛନ୍ ଆମର ମୁଖିଆ କୁନୁଆ, ଆମର ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ଗ୍ରାମୀଣ ବିଭାଗ, ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ ଶ୍ରୀମାନ ରବିନାରାୟଣ ନାୟକ ମହାଶୟ। ତାର ସାଙ୍ଗେ ସାଙ୍ଗେ ଆମର ଆଜ ମାନ୍ୟବର ସାଂସଦ, ପାଟନା ଷ୍ଟେଟର ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓଜୀ। ତାର ସାଙ୍ଗେ ସାଙ୍ଗେ ଅଛନ୍ ଆମର ସାଙ୍ଗେ ପୂର୍ବତନ ବିଧାୟକ ଆଠମଲ୍ଲିକର, ମୋର ସାଙ୍ଗେ ବିଧାୟକ ଥିଲେ 19ରୁ 24 ତକ ବିଧାନସଭାରେ, ରମେଶ ସାହ ମହାଶୟ। ତାର ସାଙ୍ଗେ ସାଙ୍ଗେ ଆଜି ଗଣ୍ଡ ଗଣ୍ଡୱାନା ମହାସମାଜର ଆପଣମାନଙ୍କର ଖାମସିଂ ମାଝୀ, ତାର ସାଙ୍ଗେ ସାଙ୍ଗେ ହୋମ ସିଂ ମାଝୀ, ଆମର ମୋର କକା, ଆମର ଛତ୍ରିଆ କକା, ତାର ସାଙ୍ଗେ ସାଙ୍ଗେ ଆମର ଅଲ ଇଣ୍ଡିଆ ତଥା ପୁରା ଷ୍ଟେଟର ଯେତ୍କି ଗଣ୍ୟମାନ୍ୟ ବ୍ୟକ୍ତି ମଞ୍ଚାସୀନ ଅଛନ୍, ମୋର ସାମ୍ନାରେ ଥିବା ଆମନ୍ତ୍ରିତ ଅତିଥି ସବୁକୁ ମୋର ନୂଆଖାଇର ବଢ଼େଟେ ଜୁହାର। ନୂଆଖାଇ ପରବଟା ଇହାଦେ ଗୋଟେ ସାଂସ୍କୃତିକ ଆନ୍ଦୋଳନ ପରିଣତ ହେଇଗଲା। ନୂଆଖାଇ ପରବଟା ଆର ଓଡ଼ିଶା ଭିତରେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ହଉ କି ଓଡ଼ିଶା ଭିତରେ ସୀମିତ ହେଇକିରି ନାଇଁ ନ। ନୂଆଖାଇ ପରବ ସାରା ପୃଥିବୀରେ ଲଣ୍ଡନ ଆମେରିକାନୁ ନେଇକିରି, ଦୁବାଇନୁ ନେଇକିରି, ଥାଇଲାଣ୍ଡନୁ ନେଇକିରି ଓଡ଼ିଶା ପ୍ରଦେଶର ଯେତେ ମୁଖ୍ୟ ସହର ଅଛି, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ସବୁଆଡ଼େ ନୂଆଖାଇ ପରବଟା ଗୋଟେ ସାଂସ୍କୃତିକ ବୈଭବ ଆର୍ ଜନ ଆନ୍ଦୋଳନରେ ପରିଣତ ହେଇଛେ। ଏଇ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ମୁଇଁ ଧନ୍ୟବାଦ ଦେମି। ଆମର ନୂଆଖାଇ ଗୋଟେ ଏନ୍ତା ସୁନ୍ଦର ପରବ, କୃଷିଭିତ୍ତିକ ପରବ, ଯେନେ କି ପହଲା ଆମର ମା ମାଟିର ଶସ୍ୟ ଯେତେବେଳେ ବାହାରୁଛେ, ତାହାକେ ପହଲା ଆମର ଗାଁର ନିଜର ଇଷ୍ଟ ଦେବାଦେବୀ ପାଟଣେଶ୍ୱରୀ, ସମ୍ବଳେଶ୍ୱରୀ, ସରେଶ୍ୱରୀ ସବକର୍ନେ ଲଗଉଛୁ ଆର୍ ନୂଆ ଖାଉଛୁ। ମୋର ଲାଗି ତ ନୂଆଖାଇ ଆଉ ବୁଢ଼ାଦେव ଗୋଟେ ବଡ଼ କଥା। ମୋର ନିଜର ଗାଁ ହଉଛେ ନଗାଁ ଖ, ଆଗଲପୁର ବ୍ଲକ। ମତେ ଯେତେବେଳେ ଆମର ଭୋଇ ସଭାପତି ଅଛନ୍ ନା ବସିଛନ୍, ଆଜ ସକାଳେ ଆଇଥିଲୁ ବ୍ଲଡ ଡୋନେସନ କ୍ୟାମ୍ପ କେ ଇନାଗୁରେସନ କରବାର ଲାଗି, ତ ମତେ ବୋଇଲେ, ତମେ ପତାକା ଉତ୍ତୋଳନ ଟିକେ କରିଦିଅ ମୁକେଶ ବାବୁ ବୋଇଲେ। ଯେ ମୁଇଁ ବୋଇଲେ, ମୁଇଁ ତ ଗଣ ଲୋକ ନାଇଁ ସେ ଆଜ୍ଞା, କେନ୍ତା କରି କର୍ମି ହୁଏ? ରବି ଭାଇ ଆଇଲେ ଗଣ ଲୋକ ପତାକା ଉତ୍ତୋଳନ କରବେ ହୁଏ। ଯେ ତମେ କେନ ଗଣ ଲୋକ କମ ବୁଝେ ହୋ, ତମର ଗାଁରେ ତ 90% ଲୋକ ଗଣ, ଆର ଗଣ ବୁଢା ଦେବତାର ଘର ତଲେ ତ ତମର ଘର। ଏଇଟା ସତ କଥା। ଗାଁ ଥି ଆମର ଘର ର ବାଉଣ୍ଡ୍ରି କେ ଲାଗିକିରି ବୁଢା ଦେବତା ଗୁଡ଼ି। ସକାଳ ପାଇଲେ ଗୁଡ଼ି ନା ପୂଜାଟେ କରସୁଁ। ପାଠ ସାଠ ପଢିଯିବାର ଲାଗି ବି ସେନେ ମୁଇଁ କୁଡ଼ିଆଟେ ମାରସି। ମୁଇଁ ଯେତେବେଳେ ଚାକିରି କରବାର କଥା ରମେଶ ସାହେବ ଯେନ୍ତା କହୁଥିଲେ, ଇଣ୍ଟରଭ୍ୟୁ ଦେଇ ଗଲା ଦିନେ ବି 2 ଦିନ ଆଗରୁ ଆଇଥିଲି, ବୁଢା ଦେବତାକେ ଉଠାଲି, ମୁଡ଼ିଆଟେ ମାରଲି ଆର୍ ଚାକିରିଟେ ମିଲୁ ବୋଲିକିରି ସ୍ମରଣା କରିକି ଆର୍ ଯେତେ ଥର ବି ଇଲେକ୍ସନ ଲଢ଼ଲି ନ, 7 ଦିନ ଆଗରୁ ବୈଠାଟେ ଜଲସି, ଅଖଣ୍ଡଟେ ଜଲବା, ବୁଢା ଦେବତା ଉଠାମୁ, ଗାଁ ଗାଁ ବୁଲବା, ଘର ଘର ବୁଲବା, ଜୁହାରଟେ ମାରଲେ ତାରପରେ ଯେ ଇଲେକ୍ସନ ପ୍ରଚାର ବି ଆରମ୍ଭ ହେସି ବୁଢା ଦେବତା ଗୁଡ଼ିନୁ। ବୁଢା ଦେବତା ସାଙ୍ଗେ ମତେ ଯଦି କହିବ ପର୍ସନାଲି, ମୋର ଜୀବନ, ମୋର ଘର, ମୋର ଫ୍ୟାମିଲି ଓତଃ ପ୍ରୋତଃ ଭାବେ ଜଡ଼ିତ। ନୂଆଖାଇ ଦିନେ ବୁଢା ଦେବତାର ଚୂଡ଼ା କୁଣା ନାଇଁ ଲାଗବାର ତ ଆମର ଘରର ଦେବତା ଥିବି ଆମେ ପୂଜା ବି ନାଇଁ କରୁ। ତ ନିଶ୍ଚିତ ଭାବରେ ଗଡ଼ ସମାଜ ସାଙ୍ଗେ ମୋର ଗୋଟେ ସାଂସ୍କୃତିକ ଆର୍ ଘରୁଆ ପରମ୍ପରା ଯେ।
ଯେହେତୁ କକା ବୋଲି ମାନିଛୁ ଆମେ ଛତ୍ରିଆ କକାକେ, ଯେତେବେଳେ ଘର ଦ୍ୱାର ଆମର ଛୁଆ ପିଲା ଥିଲା ବେଲେ ମତେ ଧରିକିରି ଯାଉଥିଲେ। ଆଜି ଗଣ୍ଡ ଗଣ୍ଡୱାନା ସମାଜ ଗୋଟେ ସଂଘର୍ଷମୟ ଜୀବନରେ ସଂଘର୍ଷମୟ କରିକିରି ଆଜି ନିଜର ପରିଚୟ ସୃଷ୍ଟି କରିଛେ ସାରା ପ୍ରଦେଶରେ। ଆଉ ନିଶ୍ଚିତ ଭାବରେ ଆଜି ଆଦିବାସୀ ସମାଜର ସମ୍ପ୍ରଦାୟକେ ଯଦି କେନ୍ ସରକାର ବେଶୀ ତାହାକେ ଉତ୍ଥାନ କରବାର ଲାଗି ପରିଚୟ ସୃଷ୍ଟି କରିଛେ, ସେ ହଉଛେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର। ଆଜି ଭାରତବର୍ଷର ପ୍ରଥମ ନାଗରିକ ଆମର ମା, ଆମର ଯିଏ ପ୍ରଥମ ନାଗରିକ ସେ ହଉଛନ୍ ଆଦିବାସୀ ସମାଜର ଆଦରଣୀୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ। ଆଜି ଓଡ଼ିଶା ପ୍ରଦେଶରେ ଦୀର୍ଘ 78 ବର୍ଷ ପରେ, ସ୍ୱାଧୀନତାର 78 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଆଉ ଏ ସରକାରର ପହିଲା ମୁଖ୍ୟମନ୍ତ୍ରୀ ହେଉଛନ୍ ଆଦିବାସୀ ସମାଜର ସମ୍ମାନନୀୟ ମୋହନ ଚରଣ ମାଝୀଜୀ। ଆଜି 16 ଜଣିଆ ମନ୍ତ୍ରିମଣ୍ଡଳରେ ମାନ୍ୟବର ସାଂସଦ ଇହାଦେ କହୁଥିଲେ, ଆମର ଗଣ୍ଡ ସମାଜର ଦୁଇ ଦୁଇ ଜଣ ପ୍ରତିନିଧିତ୍ୱ କରୁଛନ୍, ଦୁଇ ଜଣ ଯାକ କ୍ୟାବିନେଟ ମନ୍ତ୍ରୀ ଅଛନ୍। ଜଣେ ହେଲେ ସ୍ୱୟଂ ରବି ନାୟକ ଜୀ, ଯିଏକି ପଞ୍ଚାୟତିରାଜ, ପାନୀୟ ଜଳ, ରୁରାଲ ଡେଭଲପମେଣ୍ଟ ସବୁଥିରୁ ଯେନ୍ଟା ସମାଜରେ ବିକଶିତ କରବାର ଲାଗି ପହଲା ବିଭାଗ। ଦ୍ୱିତୀୟ ବିଭାଗ ହେଲା ନିତ୍ୟାନନ୍ଦ ଗଣ୍ଡ, ମୋର ବନ୍ଧୁ। ଗତ ଥର ବି ତାଙ୍କର ସାଙ୍ଗେ ଆମେ ବିଧାୟକ ଥିଲୁ। ଆମର ଗାଁରେ ମନେ ଥିବା, ଆମର ଗାଁର ବୁଢା ଦେव ଗୁଡିକେ ଯେତେବେଳେ ପ୍ରତିଷ୍ଠା କରାଗଲା, 7 ଦିନ ଧରିକିରି ଯାତ୍ରା ଚାଲିଥିଲା, ସେତେବେଳେ ମହାଶୟ ନିତ୍ୟାନନ୍ଦ ଗଣ୍ଡ ମୋର ସାଙ୍ଗେ ଯେତେବେଳେ ବିଧାୟକ ଥିଲେ, ଆମର ଗାଁକେ ଆସିଥିଲେ। ସେ ହେଉଛନ୍ ସ୍କୁଲ ଶିକ୍ଷା, ତାରପରେ ପେନସନ ଯେନ୍ ପାଏସନ୍ ବୁଢା ବୁଢୀ, ତାର ସାଙ୍ଗେ ସାଙ୍ଗେ ଆଦିବାସୀ ଆଉ ହରିଜନ ଡେଭଲପମେଣ୍ଟର ମନ୍ତ୍ରୀ। ବୋଲେ ଦୁଇ ଜଣ ଗଣ୍ଡ ମନ୍ତ୍ରୀ ପାଖେ 6ଟା ଡିପାର୍ଟମେଣ୍ଟ ଅଛି, 6ଟା ଡିପାର୍ଟମେଣ୍ଟ। ଆଜି ମୋହନ ମାଝୀର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀର ସରକାର ଯଦି ତାଙ୍କର ମନ୍ତ୍ରିମଣ୍ଡଳରେ କାହାକେ ବିଶେଷ ଗୁରୁତ୍ୱ ଦେଇଛନ୍ ବେଲେ ଗଣ୍ଡ ସମାଜର ଦୁଇ ଦୁଇ ଜଣ ମନ୍ତ୍ରୀକେ। ଆମେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାଜକେ ଆଗକେ ବଢାବାର ଅଛି। ଗୋଟେ କଥା, ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, କହୁଥିଲୁ ଯେ ଛୁଆମାନେ ସ୍କୁଲ କେ ପଢି ନାଇଁ ଯିବାର, ଡ୍ରପ୍ ଆଉଟ୍ ହଉଛେ ବୋଲସନ୍ ଇଂଲିଶରେ, ଯେନ୍ଟା କି ସ୍କୁଲ ଛାଡିକିରି ଅଧାନୁ ପାଠ ପଢବାର ହାର ସବୁଥିରୁ ବେଶୀ କେନେ ବୋଇଲେ ଓଡ଼ିଶା ପ୍ରଦେଶରେ। ଦେଖାଗଲା ଯେ ଆଦିବାସୀ ପିଲାମାନଙ୍କର ଭିତରେ ସେଟା ଅଧିକ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ସେ ଗୋଟେ ଯୋଜନା ଆରମ୍ଭ କଲେ, ଆଉ ସେ ଯୋଜନାର ନାଁ ହେଲା ଯେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଦ୍ୱାରା ଆମେ ଯେନ୍ ଆଦିବାସୀ ପିଲାମାନେ 8 କ୍ଲାସ ପାଠ ଛାଡ଼ିଦେବେ 12 କ୍ଲାସ ତକ, ତାହାକୁ ଆମେ 5000 ଟଙ୍କା ଲେଖା ଦେବାର ଲାଗି ସେ ଛୁଆମାନଙ୍କର ପରିବାରକେ ଆଉ ଛୁଆମାନକେ ମୋହନ ଚରଣ ମାଝୀଙ୍କର ସରକାର ଘୋଷଣା କରିଛନ୍। ଆଉ ତାର ଲାଗି ଆମେ ବଜେଟରେ ବି ପ୍ରାବଧାନ କରିଛୁ। ତ ମୁଇଁ ଅନୁରୋଧ କରମି, ଗଣ୍ଡ ସମାଜର ଯେତ୍କି ମୁଖିଆ ଅଛନ୍, ଯେନ୍ ଯେନ୍ ଜାଗାରେ ପାଠ ସାଠ ପଢବାର୍ ଲାଗି ଛୁଆମାନେ ରହି ଯାଉଥିବେ, ଇ କଥାର ଫାଇଦା ଉଠଉନ୍ ଆଉ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିକିରି ସମାଜର କାମକେ ଆଗକେ ବଢାବେ। ଆଉ ଲୋଇସିଂହାରେ ଯେନ୍ ଆପଣଙ୍କର ଗଣ୍ଡ ଗଣ୍ଡୱାନା ଭବନ ଅଛେ, ତାର ଲାଗି ବି ପୂର୍ବରେ ଥିଲା ବେଲେ ଆମେ ଯଥୋଚିତ ପାଣ୍ଠି ଦେଇଥିଲୁ। ମୁଇଁ କମିଟମେଣ୍ଟ କରିଛେ, କଥା ଦେଇଛେ ଭୋଇ ବାବୁକେ, ଛତ୍ରିଆ କାକାକେ, ତାର ବି ଉପରେ ଯେନ୍ ଫ୍ଲୋରଟା ହେବା ତାହାକେ କମ୍ପ୍ଲିଟ କରବାର ଲାଗି ଆମର ସରକାର ପିରିୟଡରେ ତାହାକେ କମ୍ପ୍ଲିଟ କରମୁ। ଏଇଟା ଆପଣମାନଙ୍କର ପାଖେ ମୋର ପ୍ରତିଶ୍ରୁତି ହେ। ସବୁ ବରଷ ଏ ନୂଆଖାଇ ଭେଟ ଘାଟ ହଉଥିବ, ଆପଣମାନଙ୍କର ଚେହେରା ଆମର ସାଙ୍ଗେ କଥାବାର୍ତ୍ତା ଟିକେ ହଉଥିବ। ଇ ପରମ୍ପରାକେ ଆଗକେ ନେବାର ଲାଗି ମୁଇଁ ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇକିରି, ନୂଆଖାଇ ଜୁହାର ଜଣାଇକିରି ମୋର ବାଣୀକେ ବିରାମ ଦେମି।